ସମସ୍ତେ ପରିଶ୍ରମ କରିଛନ୍ତି ଗୋଟେ ବଡ଼ ଭଲ ସିନେମା ନେଇକି ଆସିବା ପାଇଁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏଇଟା ପ୍ରୟାସ।
ଏତେ ବଢ଼ିଆ ଆଉଟପୁଟ୍ ଦେଇଛନ୍ତି। ପୁଚୁ ଭାଇ ଆମର ଡିରେକ୍ଟର, ତାଙ୍କୁ ଧନ୍ୟବାଦ ଦେବି। କୋରିଓଗ୍ରାଫର ସ୍ପେଶାଲି ବହୁତ ପରିଶ୍ରମ କରିଛନ୍ତି ପ୍ରତ୍ୟେକ ଗୀତ ପାଇଁ। ଗୋଟେ ରାଜସ୍ଥାନରେ ଏବେ ରିସେଣ୍ଟଲି ଆମେ ସୁଟ୍ କରିକି ଆସିଲୁ, ବହୁତ ଖରା, ତ ସେଇଥିରେ ମଧ୍ୟ ଆମେ ବହୁତ ସୁନ୍ଦର ଗୀତ ବାହାରିଛି, ଯେଉଁଟାକି 2-3 ଦିନ ଭିତରେ ରିଲିଜ୍ ହେବାକୁ ଅଛି। ତ ପ୍ରତ୍ୟେକ ସିନେମାର ପ୍ରତ୍ୟେକ ଜିନିଷ ଲୋକମାନେ ଏନ୍ଜୟ କରିବେ ବୋଲି ଆମେ ଆଶା ରଖିଛୁ।
ଚ୍ୟାଲେଞ୍ଜ ଗୋଟେ ଆକ୍ସନ ଓରିଏଣ୍ଟେଡ୍ ସିନେମା, ସେଥିରେ ପୁଣି ଗୋଟେ ବଲିଉଡର ବିରାଟ ବଡ଼ ହସ୍ତିକି ନିଆଯାଇଛି।
ଆକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି।
ଏଇ ସିନେମାରେ ମୁଁ କ'ଣ କହିଲି, ଆପଣ ଇମୋସନ୍ ବି ପାଇବେ, ଆକ୍ସନ୍ ପାଇବେ, ରୋମାନ୍ସ ପାଇବେ। ମାନେ କହିବାକୁ ଗଲେ ମୋ କ୍ୟାରେକ୍ଟର ବିଷୟରେ ମୁଁ କହିବି, ଗୋଟେ ଭଲ ପୁଅ ହେଇଛି, ଗୋଟେ ଭଲ ଭାଇ ହେଇଛି, ଗୋଟେ ଭଲ ବୟଫ୍ରେଣ୍ଡ ହେଇଛି। ମାନେ ଗୋଟେ ଯେଉଁଟା ଗୋଟେ ମଣିଷ ମାନେ ବର୍ତ୍ତମାନ ଏଇ ବୟସରେ ଯାହା ଯାହା ଦରକାର, ଏ ସିନେମାରେ ପୁରା ସେତିକି ଦେଖା ହେଇଛି ହିରୋର ଚରିତ୍ରକୁ ନେଇକରି।
ଭାଇ ଭଉଣୀଙ୍କ କ୍ୟାରେକ୍ଟରକୁ ନେଇକି
ମାନେ ଆପଣ ଭଉଣୀର ପ୍ରେମକୁ ବାଛିଛନ୍ତି ନା ପ୍ରେମିକାର ପ୍ରେମକୁ ବାଛିଛନ୍ତି?
ସେଇଟା ଆପଣ ଦେଖିବେ ସିନେମାରେ। ସେଇଟା ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଅଛି ଏଇ ସିନେମାରେ। ତ ସିନେମା ଯେତେବେଳେ ରିଲିଜ୍ ହେବ 26 ସେପ୍ଟେମ୍ବରରେ, ଆପଣମାନେ ଦେଖିବେ, ତାପରେ ବୁଝିପାରିବେ ଏଇ ସିନେମାରେ ଏତେ ଟ୍ୱିଷ୍ଟ କାହିଁକି ଆସୁଛି ଆଉ କିଏ କାହାକୁ କାହିଁକି ଚ୍ୟାଲେଞ୍ଜ ଦେଉଛନ୍ତି।
ଯେତେବେଳେ ପିକ୍ଚର ଆସେ ଅର୍ଜୁନ ପୁରା ଆକ୍ସନ ଅଲଗା ଟାଇପର କରନ୍ତି, ୟା ଦେହରେ ଦେଖିବାକୁ ମିଳେ।
ଭିଲେନ୍ ସିନେମାରେ ଯେମିତି ଭଲ ପାଇବା ଦେଇଥିଲେ ସ୍ପେଶାଲି ଆକ୍ସନ୍କୁ, ଏଇ ସିନେମାରେ ଆକ୍ସନ୍ ସାଙ୍ଗରେ ଗୀତ ଏବଂ ଇମୋସନାଲ୍ ଡ୍ରାମା ସବୁ ଜିନିଷକୁ ଭଲ ପାଇବା ଦେବେ ବୋଲିକି ମୁଁ ଆଶା ରଖିଛି।
ବହୁତ ଦିନ ପରେ ଲୋକମାନେ ଲିପିଙ୍କୁ ଦେଖିବେ ସିନେମା ପରଦାରେ, କାରଣ ଅନେକ ନା ସେ ଷ୍ଟେଟ୍ ଆୱାର୍ଡ ଜିତିଛନ୍ତି, କିନ୍ତୁ ସିନେମା ବହୁତ କମ୍ କରିଥିଲେ।
ଲିପି ବାବା ମୋତେ ପ୍ରଥମେ ପଚାରିଲେ, ମୁଁ ତମ କଥାରେ କିଛି ନ ଶୁଣିକି ହଁ କହିବି, ତମ ଉପରେ ମୋର ସେତିକି ବିଶ୍ୱାସ ଅଛି, ଏଇ ସିନେମାରେ ମୋର ସେତିକି ଇମ୍ପୋର୍ଟାନ୍ସ ଥିବ। ମୁଁ କହିଲି, ଲିପି ବାପା, ଆପଣ ଆଖି ବନ୍ଦ କରିକି ଏ ସିନେମା କରନ୍ତୁ, କାହିଁକିନା ଏଇଟା ମୁଁ କହୁଛି ଆଉ ଆପଣଙ୍କ ପାଇଁ ମୁଁ କେବେ ବି ଭୁଲ କଥା ଭାବି
ଭାଇ
ଆଚ୍ଛା, ଆଉ ଗୋଟେ ଇନଫର୍ମେସନ,
ପାରିବି ନାହିଁ।
ଭାଇ କହୁଛି ମାନେ ଭଉଣୀ ରାଜି ହେଲେ।
କାଲି ଅଡିଓ ରିଲିଜ ଅଛି
ଯେହେତୁ ଗୋଟେ ଯୁବକଟେ ବଡ ପ୍ରେମିକା ଭଉଣୀ ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ସୋସାଇଟି ପାଇଁ ଏଇଟା ଗୋଟେ ଯୁବକର ଗୋଟେ କଣ ମେସେଜ ରହିବ ଚ୍ୟାଲେଞ୍ଜ?
ଆଦିଲକ୍ଷ୍ମୀ ମଣ୍ଡପରେ, ସମୟ 11ଟା, ସକାଳୁ 11ଟା। ଅନୁରୋଧ କରିବି ସମସ୍ତେ ଆସିକି ପହଞ୍ଚିବେ।
ଦେଖନ୍ତୁ, ଏଇ ସିନେମାରେ ବହୁତ କିଛି ମେସେଜେସ୍ ପାଇବେ ଆପଣ। ମାନେ କହିବାକୁ ଗଲେ ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଗୋଟେ ଝିଅର କର୍ତ୍ତବ୍ୟ କ'ଣ, ଗୋଟେ ଭାଇର କର୍ତ୍ତବ୍ୟ, ଏଇ ସିନେମାରେ ଗୋଟେ ବାପା, ଗୋଟେ ମା, ପ୍ରତ୍ୟେକ କ୍ୟାରେକ୍ଟରର ଏଇ ସିନେମାରେ ଇମ୍ପୋର୍ଟାନ୍ସ ଅଛି। ବହୁତ ସୁନ୍ଦର ସିନେମା, ଗୋଟେ ଫ୍ୟାମିଲି ସମସ୍ତେ ବସିକି ଦେଖିଲା ଭଳିଆ ଏଇ ସିନେମାଟା ହେଇଛି।
ଓଡ଼ିଆ ଦର୍ଶକ ମଜା ଉଠେଇବେ ଦୁର୍ଗା ପୂଜା।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଇଏ ସିନେମାଟି ପୁରା ଭାବିଚିନ୍ତି ଏଇ ସିନେମା କରାହେଇଛି। ଏମିତି ନୁହେଁ ଆମେ ଆଜି ଭାବିକି କାଲି କରୁଛୁ। ଏ ସିନେମା ପାଇଁ ପାଖାପାଖି ବର୍ଷେ ଖଣ୍ଡେ ସମୟ ଲାଗିଛି, ନିୟର ଆବାଉଟ୍ ୱାନ୍ ଇୟର୍। ତ ତା ଆଗରୁ ହିଁ କାମ ଚାଲିଥିଲା ଷ୍ଟୋରି ଉପରେ। ତାପରେ ଧୀରେ ଧୀରେ ଆମେ କ୍ୟାରେକ୍ଟର ସବୁ ଷ୍ଟୋରି ଫାଇନାଲ୍ ହେଲା ପରେ କ୍ୟାରେକ୍ଟର ସବୁ ଚୁଜ୍ କରିଥିଲୁ। ଆଉ ସବୁ କ୍ୟାରେକ୍ଟର ସମସ୍ତେ ଏତେ ବଢ଼ିଆ ପୋର୍ଟ୍ରେ କରିଛନ୍ତି ସିନେମାରେ, ଆପଣ ସିନେମା ଦେଖିଲେ ହିଁ ବୁଝିପାରିବେ। ମୁଁ ଆଉ ବେଶୀ କିଛି କହିବିନି।
ଅନ୍ୟ ସିନେମାକୁ ଚ୍ୟାଲେଞ୍ଜ ଦେବ ଦଶହରାରେ?
ଦଶହରାରେ 26 ସେପ୍ଟେମ୍ବରରେ ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଏନ୍ଜୟ କରନ୍ତୁ ସିନେମା ହଲ୍ରେ।
ଅଲଗା ପିକ୍ଚର ବି ଆସୁଛି, ଚ୍ୟାଲେଞ୍ଜ ଦେବ ଚ୍ୟାଲେଞ୍ଜ।
ମୁଁ ଆମ ସିନେମା କଥା କହିବି, ଆଉ ମୁଁ ସବୁବେଳେ ମୋ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ। ମୁଁ ଗତ ସିନେମାରେ ଯାହା କରିଥିଲି, ଏଇ ସିନେମାରେ ତାଠୁ ଟିକେ ଅଧିକା ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ପରେ ମଧ୍ୟ ଯେଉଁ ସିନେମା କରିବି, ୟାଠୁ ମଧ୍ୟ ଅଧିକା ଭଲ କରିବା ପାଇଁ ଚେଷ୍ଟା କରିବି। Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର କାହାଣୀ ନେଇକି ଦଶହରାରେ ଆମେ ଆସୁଛୁ। ଡାଇରେକ୍ଟର ଅଛନ୍ତି ସାଇ କିରଣ ମଙ୍ଗରାଜ, ପୁଚୁ ଭାଇ ବହୁତ ସୁନ୍ଦର ଭାବରେ ସିନେମାକୁ ଡାଇରେକ୍ଟ କରିଛନ୍ତି। ସିନେମାଟୋଗ୍ରାଫର ଅଛନ୍ତି ପ୍ରତାପ ରାଉତ, ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, କୋରିଓଗ୍ରାଫର ଅଛନ୍ତି ଅମିତ ନାୟକ ସାର୍। ଗୋଟେ ସୁନ୍ଦର ଟିମ୍, ଗୋଟେ ପ୍ରଫେସନାଲ ଟିମ୍ ସହିତ କାମ କରିବାର ସୁଯୋଗ ମୋତେ ମିଳିଲା। ଚ୍ୟାଲେଞ୍ଜ ସିନେମା ବିଷୟରେ ଏତିକି କହିବି ଯେ ଗୋଟେ ଦଶହରା ମାର୍କେଟରେ ଯେମିତି ସିନେମାଟା ଡିମାଣ୍ଡ ଥାଏ ଲୋକଙ୍କର, action, romance, emotion, drama, family emotion ସବୁକିଛି ସିନେମା ରହିଛି। ଆପଣମାନେ ଟ୍ରେଲର ତ ସମସ୍ତେ ଦେଖିଲେ, ଆପଣମାନେ ଜାଣିପାରିଥିବେ। ଚେଷ୍ଟା ସବୁ ସିନେମା ଟିମ୍ର ରୁହେ ଯେ ଗୋଟେ ଭଲ ସିନେମା ନେଇକି ଆସିବା। ଆମର ମଧ୍ୟ ସେମ୍ ଚେଷ୍ଟା। ଆପଣମାନେ ଆସିକି ସିନେମା ଘରରେ ପ୍ରେକ୍ଷାଳୟରେ ଦେଖିଲେ ଆମକୁ ଖୁସି ଲାଗିବ। ବହୁତ ପରିଶ୍ରମ ଏଣ୍ଟାୟାର ଟିମ୍ କରିଛି। ଆମେ ସାମ୍ନାରେ ଦେଖାଯାଉ ସେଥିପାଇଁ କମ୍ପ୍ଲିମେଣ୍ଟସ୍ ବା କମେଣ୍ଟସ୍ ଯାହା ବି ଆମକୁ ଆଗେ ମିଳେ, କିନ୍ତୁ ଆମ ପଛରେ 100-200 ଟେକ୍ନିସିଆନ୍ସ କାମ କରନ୍ତି। ଯେଉଁ ଆପଣ ସୁନ୍ଦର କଥା କହିଲେ, ସେଇଟା entire credit goes to my team, my costume, hair, makeup team, ସବୁ ଟେକ୍ନିସିଆନ୍, ମାନେ ଲାଇଟ୍ ମ୍ୟାନ୍ ଭାଇଠୁ ନେଇକି କ୍ୟାମେରା ଟିମ୍ଠୁ ନେଇକି ପ୍ରଡକ୍ସନ୍ ଟିମ୍ଠୁ ନେଇକି ସମସ୍ତେ ପରିଶ୍ରମ କରିଛନ୍ତି ଗୋଟେ ବଡ଼ ଭଲ ସିନେମା ନେଇକି ଆସିବା ପାଇଁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏଇଟା ପ୍ରୟାସ। କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି ଏଇ ପ୍ରଡକ୍ସନ୍ ହାଉସ୍, କମ୍ପ୍ରମାଇଜ୍ କେବେ ବି କରିନି କାମରେ। ସୋ I think କାମ କରିବାକୁ ଆହୁରି ଅଧିକା ମଜା ଲାଗେ। ସୁନ୍ଦର ଷ୍ଟାରକାଷ୍ଟ ରହିଛି, ଅର୍ଧେନ୍ଦୁ ଅଛନ୍ତି, ଲିପି ଅପା ଅଛନ୍ତି, ବବି ଭାଇ, ପୁପି ଭାଇ, ହରି ଭାଇ, ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋର ଭାଗ୍ୟ ଯେ ମୁଁ ଏତେ ବଡ଼ ବଡ଼ ଆକ୍ଟର୍ସଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ଆଶା କରିବି ଆପଣମାନଙ୍କୁ ଏ ସିନେମାଟି ପ୍ରେକ୍ଷାଳୟରେ ଯାଇକି ଦେଖିଲା ପରେ ଭଲ ଲାଗିବ। ଯଦି ବି ଭଲ ନ ଲାଗିଲା, ନିଶ୍ଚୟ ଜଣେଇବେ। ଆମେ ତ ମାନେ ହାତ ଖୋଲିକି ଅନେଇଛୁ ଯେ ଆପଣ ଯାହା ବି ଭୁଲ ବାହାର କରିବେ, ତାକୁ ଆମେ ନେକ୍ସଟ ଟାଇମ୍ ସିନେମା କଲାବେଳକୁ ପୁଣି କରେକ୍ଟ କରିବୁ। ନିଜକୁ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ, ବଟ୍ ଚେଷ୍ଟା କରିଛୁ ଯେ ଆପଣମାନଙ୍କୁ ଡିସଆପଏଣ୍ଟ ନ କରୁ ବୋଲି।
କଣ କହିବେ ଯୋଉ ଚ୍ୟାଲେଞ୍ଜ ନାଁ ଦିଆଯାଇଛି ଚ୍ୟାଲେଞ୍ଜ, କିନ୍ତୁ ଦୁର୍ଗା ପୂଜାରେ ଅନେକ ପିକ୍ଚର ଆସୁଛି, ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ଆମ ସିନେମାର ନାଁ ରହିଛି। ମୁଁ ଆଶା କରିବି ସବୁ ସିନେମା ଭଲ ହଉ, ଦଶହରାରେ ସବୁ ସିନେମା ୱାର୍କ କରୁ, because ସବୁ ଓଡ଼ିଆ ସିନେମା, ଓଡ଼ିଆ ସିନେମା ୱାର୍କ କରିବା ନିହାତି ଦରକାର। ତ ମୋର ପ୍ରେୟର ସବୁ ସିନେମା ପାଇଁ ରହିବ। ଆମ ସିନେମା, ସାମ୍ନାରେ ଆସୁଥିବା ସିନେମା, ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍, କାହିଁକିନା ଓଡ଼ିଆ ସିନେମା ୱାର୍କ କଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ସୋ କେଉଁଠି ନା କେଉଁଠି ମୋର ସବୁବେଳେ ଇଚ୍ଛା ରହିବ ଯେ ସିନେମା କମର୍ସିଆଲ ସକ୍ସେସ୍ ହେବା ଦରକାର। ଚ୍ୟାଲେଞ୍ଜ ଯେଉଁ ନାଁଟା କହିଲେ, ସେଇଟା ଏଇ ସିନେମା ଭିତରେ ଯେଉଁ ଇମୋସନକୁ ନେଇକି ଚ୍ୟାଲେଞ୍ଜ, ଫ୍ୟାମିଲି ସହିତ ଯେଉଁ ଚ୍ୟାଲେଞ୍ଜ, ଭାଇ ଭଉଣୀଙ୍କର ଚ୍ୟାଲେଞ୍ଜ, ଭଲ ପାଇବାରେ ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜକୁ ଆପଣମାନେ ଦେଖିବାକୁ ପାଇବେ। ମୋର ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଅର୍ଧେନ୍ଦୁ ଏଥିରେ ଭଲ ବୟଫ୍ରେଣ୍ଡ ହେଇଛନ୍ତି ନା ଭଲ ଭାଇ ହେଇଛନ୍ତି?
ଏଥର ଦଶହରା କାହାକୁ ଦେଇଛନ୍ତି ଚ୍ୟାଲେଞ୍ଜ?
ସେଇଟା ଆପଣମାନେ ସିନେମା ଦେଖିଲେ କହିପାରିବେ। ମୁଁ ତ ଆମେ କାମ କଲାବେଳେ ଷ୍ଟୋରି ହିସାବରେ ଯାହା ଆମେ କରୁ, ବଟ୍ ଲୋକ ସେଇଟା ଦେଖିଲେ ଜାଣିପାରିବେ। ଭାଇ ଭଉଣୀ ଯେଉଁ କଥାଟା କହିଲେ, ସେଇଟା ଗୋଟେ ସୁନ୍ଦର ଇମୋସନ୍, ଆପଣମାନେ ଦେଖିବେ। କହିବିନି କିଏ କାହା ଭାଇ, କେମିତି କ'ଣ ଭଉଣୀ, ବଟ୍ ସେଇ ଯେଉଁ ଇମୋସନଟା, ସେଇଟା ଭରପୁର ହେଇଛି। ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଭାଇ ଭଉଣୀ ଇମୋସନର ଗୋଟେ ଏମିତି ସିନେମା କରିଛି। ସୋ ମୋର ବିଶ୍ୱାସ ଲୋକଙ୍କୁ ଭଲ ଲାଗିବ।
ଅର୍ଧେନ୍ଦୁ ଏଲିନାଙ୍କୁ ବେଶୀ ଭଲ ପାଉଛନ୍ତି ନା ତାଙ୍କ ଭଉଣୀକି ବେଶୀ ଭଲ?
ସେଇଟା ସିନେମାରେ ଦେଖିଲେ ସବୁ ଜିନିଷ।
ନାଇଁ, ଷ୍ଟେଜ ଉପରେ ଧମକ ଦେଲେ ତ ତାଙ୍କ ଭଉଣୀକି କିଏ ଲାଇନ ମାରୁଥିଲା।
କଣ ପ୍ରଳୟ ହବ କହୁଛନ୍ତି, ପ୍ରଳୟ ହବ।
ସିନେମା ଯେତେବେଳେ ଆପଣମାନେ ସିନେମା ଯେତେବେଳେ ଯାଇକି ହଲ୍ରେ ଆପଣମାନେ ଦେଖିବେ, ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନେ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ଇଣ୍ଟରେଷ୍ଟ ରହିଛି ଜାଣିବା ପାଇଁ। କିନ୍ତୁ ମୁଁ କିଛି ବି ରିଭିଲ୍ କରିପାରିବିନି। ଆପଣମାନଙ୍କୁ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ ଯେ ସେ ପ୍ରଳୟ କାହିଁକି କରିବେ, ଚ୍ୟାଲେଞ୍ଜ କାହା ସାଙ୍ଗରେ ନେଉଛନ୍ତି, କାହାକୁ ଅଧିକା ଭଲ ପାଉଛନ୍ତି, ସବୁ ଜିନିଷ ଆପଣମାନେ ଜାଣିବେ।
ତା ମାନେ ଲିପି ଏଥିରେ ଆପଣଙ୍କ ନଣନ୍ଦ ହେଇଛନ୍ତି?
ପ୍ରଥମ ଥରର କେମିଷ୍ଟ୍ରି।
ତ ଟ୍ରେଲରରୁ ଯଦି ସେଇଟା ଜଣାପଡ଼ୁଛି, ଦେନ୍ ଆପଣମାନେ ସେଇଟା ଏବେ ଯାଏଁ ତ ସେଇଟା ହିଁ ଭାବୁଛନ୍ତି, ମୁଁ ବୁଝିପାରୁଛି। କିନ୍ତୁ ସେ ଯେଉଁ ମୁଁ ତ କହିବି ଅରିଜିନାଲ ଲାଇଫ୍ରେ ମୋତେ ଗୋଟେ ବଡ଼ ଭଉଣୀ ମିଳିଯାଇଛନ୍ତି, ବହୁତ ହି ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ, ସୁନ୍ଦର ସୁନ୍ଦର ହୃଦୟ ଥିବା ମଣିଷ, ବହୁତ ହି ବଢ଼ିଆ ଫ୍ୟାବ୍ୟୁଲସ୍ ଆକ୍ଟର। କାମ କରିକି ବହୁତ ଶିଖିବାକୁ ମିଳେ। ଆଉ ସିନେମାରେ ତାଙ୍କର ଯେଉଁ କ୍ୟାରେକ୍ଟର ରହିଛି, ତାଙ୍କର ଯେଉଁ ଆକ୍ଟିଂ ରହିଛି, ଆପଣମାନେ I M sure ତାଙ୍କ ପାଇଁ ଲୋକମାନଙ୍କ ଆଖିରେ ଲୁହ ଆସିଯିବ।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ନମସ୍କାର ସମସ୍ତଙ୍କୁ। ଆସିଲେ ଆମ ପାଇଁ କ୍ୟାପଚର କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଖତରନାକ କ'ଣ, ମୁଁ ସବୁ ସିନେମାରେ ଚେଷ୍ଟା କରେ କିଛି ଭିନ୍ନ ରୂପରେ ଆସିବା ପାଇଁ। ଏଥିରେ ଆମ ଡିରେକ୍ଟର ପୁଚୁ ଭାଇ ମୋ ସହିତ ସମୟ ଦେଲେ, ମୋ ସହିତ କଥା ହେବାରେ ବା ଆମେ ବସିକି ବହୁତ ଡିସ୍କସ୍ କଲୁ। କ୍ୟାରେକ୍ଟର ଏକ୍ସପେରିମେଣ୍ଟ ବହୁତ ହେଲା, ଯାହା ବି ଲୁକ୍ ବୁକ୍ ଉପରେ, ଦାଢ଼ି ହଉ, ହେୟାର ଷ୍ଟାଇଲ୍ ହଉ, କଷ୍ଟ୍ୟୁମ୍ ହଉ, ଯେଉଁ ମାଳି ଗୁଡ଼ା ପଡ଼ିଥିଲା। ସୋ ସବୁକିଛି ଆମ ପ୍ରଡକ୍ସନର ସପୋର୍ଟରେ, ପ୍ରଡକ୍ସନର ରିସର୍ଚ୍ଚରେ କ୍ୟାରେକ୍ଟରଟି ଗୋଟେ ନୂଆ କରିବାକୁ ଚେଷ୍ଟା କରିଛି। ଆଉ ଯେଉଁଟା ଆପଣ କହିଲେ ଖତରନାକ ଲାଗୁଛି। ଆଣ୍ଡ ସିନେମା ବହୁତ ସୁନ୍ଦର ହେଇଛି। ଟ୍ରେଲର ଆପଣମାନେ ଏବେ ଦେଖିବେ, ଆସିଯିବ ଏବେ ସୋସିଆଲ ମିଡ଼ିଆରେ ଆଉ ଟିଭିରେ ଆସିଯିବ। ଆଶା କରୁଛି ଟ୍ରେଲର ତ ବହୁତ ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆମ ସିନେମା ବି ଆପଣମାନେ ଥିଏଟର ଆସିକି ସେତିକି ଭଲ ପାଇବା ଦେବେ। ଦୁର୍ଗା ପୂଜା ମାହୋଲ ଅଛି, ପୁରା ଓଡ଼ିଶାର ଓଡ଼ିଆ ମାହୋଲ। ସୋ ଆମେ ଓଡ଼ିଆ ଭାରି ବଢ଼ିଆ, ଆମଠୁ କେହି ବଡ଼ ନାହିଁ।
ଭାଇ, ଯଦି କହିବା ଆପଣ ଏତେ ସୁନ୍ଦର, ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ଆପଣଙ୍କ ଲାଙ୍ଗୁଏଜଟା ଏତେ ସୁନ୍ଦର ଲାଗୁଛି, ମିଠା, ଶୁଣିବା ପାଇଁ ଭଲ ଲାଗୁଛି।
ତ
ଟ୍ରେଲର ଦେଖିଲା ପରେ ଆମକୁ ଡର ଲାଗୁଛି, କାଇଁ ଏମିତି କାଇଁ ରୋଲ୍ କରୁଛନ୍ତି?
ସେଇଟା ଭାଇ ଅଭିନୟ ସେଠି
ଟ୍ରେନରେ ହଠାତ୍ ଉଭା ହେଇଗଲେ ଏଇଭଳିଆ ରୂପ ନେଇକି।
ନାଇଁ, ସବୁ ସୁଟ୍ ପାଇଁ ଗୋଟେ ଟାଇମ୍ ମିଳିଥିଲା ମୋତେ ସେତେବେଳେ। ଆଉ ଗୋଟେ ସିନେମା ସୁଟ୍, ତାପରେ ଆଉ ଗୋଟେ ସିନେମା, ତାପରେ ଗୋଟେ ସିନେମା। ତ ଏବେ ଗୋଟେ ଅଲଗା ସିନେମା ଲୁକ୍ରେ ଅଛି ମୁଁ। ତ ଅଲଗା ଅଲଗା ଲୁକ୍ରେ ମୁଁ ଚେଷ୍ଟା କରୁଛି ସବୁ ସିନେମାରେ ଆସିବା ପାଇଁ। ଏଇ ଜୋନ୍ଟାକୁ କେହି ଟ୍ରାଏ କରିନାହାନ୍ତି, ମୁଁ ଟ୍ରାଏ କରୁଛି, ହୁଏତ ମୋତେ ଅଡ଼ିଏନ୍ସ ଆକ୍ସେପ୍ଟ କରିବେ। ସୋ ସେମିତି କିଛି ନାହିଁ, ମୋତେ ସ୍କ୍ରିପ୍ଟ ପାଇଁ ଯାହା କରିବାକୁ ପଡ଼େ ମୁଁ କରୁଛି।
କିନ୍ତୁ ଅନେକ କୁଆଁରୀ ଝିଅ ତାଙ୍କ ମନ ଭାଙ୍ଗିଦେଲେ, ଭାବୁଥିଲେ ଗୋଟେ କ୍ୟୁଟ୍ ହିରୋ ପାଇଥିଲୁ,
ନାଇଁ, କେବେ ଯଦି କ୍ୟୁଟ୍ ହିରୋ ଆସିଲା ବି କ୍ୟୁଟ୍ ହିରୋ କରିବି ପୁଣି।
ଏବେ ଆଉ ଆପଣଙ୍କୁ ଆଖି ଦେଖି ଡରି ଯାଉଛନ୍ତି।
ନା, ଏଇ ଯୋଉ ଟ୍ରେନରୁ ଉଭା ଯୋଉ ହେଇଛନ୍ତି ଏଇଭଳିଆ ରୂପ ନେଇକି, ସେଇ ଟ୍ରେନରେ ଏଲିନା କି ଲିପି କେହି ନାହାନ୍ତି ତ?
ସେଇଟା ତ ଅଛନ୍ତି, ସେଇଟା ସରପ୍ରାଇଜ, ଥିଏଟରରେ ଦେଖିବେ।
ଦର୍ଶକ କଣ କହିବେ?
ଦର୍ଶକଙ୍କୁ ଅନୁରୋଧ, ଦୁର୍ଗା ପୂଜାରେ ଆମ ସିନେମା ଆସୁଛି ଚ୍ୟାଲେଞ୍ଜ। ଆପଣମାନେ ଯେମିତି ଓଡ଼ିଆ ସିନେମାକୁ ଏତେ ସୁନ୍ଦର ଭଲ ପାଇବା ସପୋର୍ଟ ଦେଇ ଆସିଲେଣି, ଆମ ସିନେମା ବି ବହୁତ ଭଲ ବିଜନେସ୍ କରୁଛି, ଥିଏଟର ଦର୍ଶକ ଆସି ଦେଖୁଛନ୍ତି। ସେମିତି ଆମକୁ ସପୋର୍ଟ ଆଉ ଭଲ ପାଇବା କରୁଥାନ୍ତୁ, ଆମେ ଆହୁରି ଭଲ ଭଲ ସିନେମା ଆପଣଙ୍କୁ ଆଣିକି ଦେବୁ।
ଭାଇ, ଗୋଟେ ଦେବାଂଶ, ଯଦି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ନେବା ପାଇଁ କୁହାଯାଏ, ତ ଆପଣ କୋଉ ଚ୍ୟାଲେଞ୍ଜଟା ନେବେ ଆପଣ ଲାଇଫରେ?
ଧନ୍ୟବାଦ ଆଜ୍ଞା। ଚ୍ୟାଲେଞ୍ଜ ଏଇଟା ନେବି, ମୁଁ ପର୍ସନାଲି ଏଇଟା ନେବି କି ଆମ ସିନେମା ଆଗରୁ ଏତେ ସୁନ୍ଦର ଚାଲୁଥିଲା, ଏତେ ବଢ଼ିଆ ବିଜନେସ୍ କରୁଥିଲା, ଆମ ଥିଏଟର ଆଗରେ କ'ଣ ରାସ୍ତାରେ ବି ଲାଇନ୍ ଲାଗୁଥିଲେ, ଗହଳି ହେଉଥିଲେ। ସେଇ ସମୟଟାକୁ ଆଣିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ଚ୍ୟାଲେଞ୍ଜ ନେବି।
ଭାଇ, ଯୋଉ ଭାଙ୍ଗ ନିଶାଟା ଆଗେ ପଚାରିବି କେମିତି ଆଇଲା, କାରଣ ଭାଙ୍ଗ ଗୀତ ଶୁଣିକି ଆମେ ଆଉ ନିଶା ବିଷୟରେ ପଚାରିବୁ।
ନିଶାରେ ଜିଭ ବି କାମୁଡ଼ି ଦେଇଛନ୍ତି।
ତମେ
ହଁ, ଯିବେ କାମ।
କିଏ କାମୁଡ଼ିଛି? ମୁଁ ତାମାନେ ଏତେ ପୁରା ତନ୍ନ ତନ୍ନ କରିକି ମାର୍କ କରିଛି ଭଉଣୀ ଆମର। ନାଇଁ, ଭାଙ୍ଗ ଗୀତଟି ସମସ୍ତଙ୍କୁ ଭଲ ଲାଗିଛି, ଶୁଣି ଖୁସି ଲାଗୁଛି ଏବଂ ତାର କ୍ରେଡ଼ିଟ୍ ଶ୍ରେୟ ତ ନିଶ୍ଚିତ ଭାବରେ କୋରିଓଗ୍ରାଫର ଅମିତ ସାର୍ଙ୍କୁ ଯିବ ଏବଂ ଆମର ଖାଲି ଗୋଟେ ଛୋଟ ଯୋଗଦାନ। ଏମିତି କ'ଣ ବନ୍ଧୁତା କୋରିଓଗ୍ରାଫରଙ୍କ ସାଙ୍ଗରେ ଅନେକ ଦିନ ଅନେକ ଦିନ ହେଲା ସେ ଓଡ଼ିଆ ସିନେମାରେ ଅଛନ୍ତି ଏବଂ ଅମିତ ସାର୍ ତ ହେଉଛନ୍ତି ଆମ ଓଡ଼ିଶାର ଗଣେଶ ଆଚାର୍ଯ୍ୟ। ତ ନିଶ୍ଚିତ ଭାବରେ ଭଲ ଭଲ, ଖାଲି ଭାଙ୍ଗ ନୁହେଁ, ଅନେକ ଗୀତ ବି ଭଲ ହେଇଛି। ଭାଙ୍ଗ ଗୀତ କରିବାକୁ ଆମକୁ ବହୁତ ପରିଶ୍ରମ ଅବଶ୍ୟ କରିବାକୁ ପଡ଼ୁଛି। ସେତେବେଳେ ବର୍ଷା ହେଉଥାଏ, ଖରା ହେଉଥାଏ ଏବଂ ବହୁତ ଘାତ ପ୍ରତିଘାତରେ ହେଇଛି। ଯେଉଁ ପରିଶ୍ରମର ଫଳ ମିଠା ହୁଏ, ସେମିତି ବୋଧେ ମୁଁ ଭାବିଲି ଯେ ବହୁତ ପରିଶ୍ରମ ହେଇଛି ବୋଲି ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ଆପଣମାନଙ୍କ ଆଶୀର୍ବାଦ ମିଳିଛି, ମୁଁ ବହୁତ ଖୁସି।
ଭାଇ, ଯୋଉ ଭାଙ୍ଗ ଖାଇବାର ଏଇ ଯୋଉ ଆକ୍ଟିଂଟା ବା ରୋଲଟା ବା ଆପଣ ଯୋଉ ଦେଖେଇଛନ୍ତି ଏକ୍ସପ୍ରେସନଟା, ଏଇଟା କିଏ ଦେଇଛି? ନିଶ୍ଚିତ ଜଣେ କିଏ ଭାଙ୍ଗ ଖାଇଲା ଲୋକ ଦେଇଛି।
ନା ନା ନା, ଆରେ ଏଇଟା ଦେଖ, ତମେ ଜଣେ ରିପୋର୍ଟର, ତମେ କେମିତି ବୁମ୍ ଧରିଛ, କେମିତି ଅନେଇଛ। ମୁଁ ଯେତେବେଳେ ମୋର ପଡ଼ିବ ଚରିତ୍ର ସାମ୍ବାଦିକ, ମୁଁ ସେତେବେଳେ କରିଦେବିନି? କାରଣ ମୁଁ ତ ମାର୍କ କରିଛି ନା, ମୁଁ କଥା ହେଉଛି କିନ୍ତୁ ମାର୍କ କରିଛି ତମର ଆଭାବ। ସେମିତି ଯେତେବେଳେ ଗୋଟେ ଚରିତ୍ର ମିଳିଲା, ଆମେ ସେମିତି ଗୋଟେ ଚରିତ୍ର ଖୋଜୁ, ଗୋଟେ ସେମିତି ଚରିତ୍ର ଖୋଜୁ, ଭଲ ଚରିତ୍ର ହଉ ଖରାପ ଚରିତ୍ର ହଉ। ତେଣୁ ଆମକୁ ଖୋଜିବାକୁ ପଡ଼େ, ଆଉ କିଛି ନିଜର କଳ୍ପନା ତିଆରି କରିବାକୁ ପଡ଼େ ପ୍ରସ୍ତୁତ। ତେଣୁ ମିଶିକିରି ଗୋଟେ କରୁ ଏବଂ ମେନ୍ ହେଉଛି ଦର୍ଶକ ଜନାର୍ଦ୍ଦନ ଭଗବାନ, ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ଜିନ୍ଦାବାଦ।
ଭାଇ, ଆମେ ବି ଦେଖିଛୁ ଯେ ଭାଙ୍ଗ ସୁଟିଂ ସେଟ୍ରେ ଆମେ ଯାଇଥିଲୁ, ଆପଣ ଦେଖିଛୁ ଅନେକ ସେଠି କଷ୍ଟ ସହିବାକୁ ପଡ଼ିଥିଲା, ଆଉ ପ୍ଲସ୍ ଛୋଟିଆ ଛୋଟିଆ ଛୁଆ ମଧ୍ୟ ଆସିଥିଲେ, କୁନି କୁନି ନନା ମାନେ। ଟିକେ ଏକ୍ସପିରିଏନ୍ସ ଟିକେ ସେୟାର କରିବେ, କାରଣ ସେଦିନ ଆମେ ଦେଖିଥିଲୁ ଗୋଟେ ଅଲଗା।
ହଁ, ସେ ଯେଉଁ ମନ୍ଦିର ଚାରିପଟେ ଆମେ କରୁଥିଲୁ, ବର୍ଷା ବି ହେଉଥାଏ, ଗୋଡ଼ ବି ସ୍ଲିପ୍ କରିଯାଉଥାଏ। ତା ଭିତରେ ବହୁତ ବହୁତ ଆମର ମେମ୍ବର ଥିଲେ, ଛୋଟ ପିଲାମାନେ ବି ସେ ଗୀତ ଭିତରେ ଅଛନ୍ତି। ତେଣୁ ସମସ୍ତେ ମେନ୍ ହେଉଛି କଷ୍ଟ ସହିଲେ ବି ଆନନ୍ଦ ସହକାରେ ଯେଉଁ କରୁଥିଲେ ସେଇଟା ବଡ଼ କଥା। କାରଣ ଆମେ ସେଠି କଷ୍ଟ ସହିଲେ ତାପରେ ଆପଣମାନେ ଦେଖିଲେ ସେଇଟା ଆନନ୍ଦ ପାଇବେ, ସେଇଟା କଥା। ଆମେ ଯଦି କହିବୁ କଷ୍ଟକୁ କଷ୍ଟ ଲାଗିଲେ ଆମେ କରିବୁନି, ସେ ଫିଲ୍ ଦେବୁନି, ସେ ଆକ୍ଟିଂ କରିବୁନି, ସେ ଡ୍ୟାନ୍ସ କରିବୁନି, ତାହେଲେ ଆମର କରିବାର କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତେ ପୁରା କ୍ରିଉ ମେମ୍ବର୍ସ, ପୁରା ଟିମ୍ ଯେତିକି ଥିଲେ ସମସ୍ତେ ପୁରା ଏକ ଧନ ଏକ ମନରେ ଏକ ଚୈତନ୍ୟରେ କରୁଥିଲେ ଏବଂ ଗୀତଟି ସେଥିପାଇଁ ଭାଙ୍ଗ ଗୀତଟି ବହୁତ ସୁନ୍ଦର ହେଇଛି।
ଆଚ୍ଛା, ହରି ଭାଇଙ୍କୁ ଯଦି ଗୋଟେ ଚ୍ୟାଲେଞ୍ଜ ଦିଆଯାଏ ତ ସେ କୋଉ ଚ୍ୟାଲେଞ୍ଜଟା ନେବେ? ତାଙ୍କ ଲାଇଫର ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ କୋଉଟା?
ମୁଁ ଏଇଆ ଚ୍ୟାଲେଞ୍ଜ ନେଇପାରେ ଯେ ମୋତେ କେହି ଚାହିଁଲେ ନା ଭାଙ୍ଗ, ମଦ, ବିଡ଼ି, ସିଗାରେଟ୍, ପାନ କେହି ଖୋଇ ପାରିବେନି। ଇଏ ମୋର ଚ୍ୟାଲେଞ୍ଜ। ମୁଁ ଖାଇନି କି ଖାଇବିନି ମଲା ପର୍ଯ୍ୟନ୍ତ।
ଭାଇ, ସିନେମା କ'ଣ କହିବେ, କେବେ ଆସୁଛି?
ସେପ୍ଟେମ୍ବର 26 ଦୁର୍ଗା ପୂଜା ଉପଲକ୍ଷେ ଚ୍ୟାଲେଞ୍ଜ ଆସୁଛି, ପାରିବାରିକ ସିନେମା, ସମସ୍ତେ ବସିକିରି ଏକା ସାଙ୍ଗରେ ଦେଖିପାରିବେ। ତେଣୁ ସମସ୍ତ ଓଡ଼ିଆଙ୍କୁ ମୁଁ ଅନୁରୋଧ କରିବି ଯେ ଦଶହରାରେ ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ମେଢ଼ ଦେଖନ୍ତୁ, ବୁଲନ୍ତୁ, କିଣାକିଣି କରନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ, ଯାହାର ନାଁ ହେଉଛି ଚ୍ୟାଲେଞ୍ଜ।
ସେ ଭାଇ, ସେ ଭାଙ୍ଗ କଥାଟା କହିଲେନି, ଭାଙ୍ଗ ଖାଇବା କଥାଟା ଯୋଉ ରିକ୍ୱେଷ୍ଟ କରୁଥିଲେ କହିଲେନି ଯେ ଆପଣ ଯଦି ଭାଙ୍ଗ ଓଡ଼ିଆ ହେଲେ ଭାଙ୍ଗ ଖାଇବାକୁ ପଡ଼ିବ।
କିଏ?
ଓଡ଼ିଆ ମାନେ ହିଁ ଜାଣିଥାନ୍ତି ଭାଙ୍ଗର ମହତ୍ଵ।
ହଁ ନା, ମେନ୍ ହେଉଛି ଯେମିତି ଓଡ଼ିଶାରେ ଆମର ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ପର୍ବଟା ନଥାଏ,
ହଁ, ସେଇଟା ଛାଡ଼ିଦେଲେ ଆପଣ।
ଆଜ୍ଞା।
ସେ ପର୍ବରେ ଗୋଟେ ଭାଙ୍ଗଟା ଟିକେ ପଡ଼େ ଏବଂ ପ୍ରଭୁଙ୍କ ପାଖରେ ବି ଭୋଗ ଲାଗେ। ତାମାନେ ସମସ୍ତେ ଖାଆନ୍ତି ବୋଲି ମୁଁ କହିନି, କିନ୍ତୁ ଟିକେ ପଡ଼େ। ଲୋକ ତାର ବର୍ଷକୁ ଥରେ ଟିକେ, ଯେମିତି ବର୍ଷକୁ ଥରେ ରଜରେ ପାନ ଖାଆନ୍ତି, ସେମିତି ସେଦିନ ଟିକେ ଲୋକ ଭାଙ୍ଗ ଖାଆନ୍ତି ଅଳ୍ପ ବହୁତ। ଆଉ ତେଣୁ ଏଇଟା ଆମେ ଯେଉଁ କରିଛୁ, ସେଇ ଯେଉଁ ଆମର ସେଇ ସଂସ୍କୃତିଟା ଆମେ ଗୋଟେ ପୁନରୁଦ୍ଧାର କରିଦେଉଛୁ ଆମ ଗୀତ ଭିତରେ, ଯେ ନେକ୍ସଟ ଜେନେରେସନ୍ ବି ଦେଖନ୍ତୁ ଯେ ଏମିତି ଗୋଟେ ଆମର ଅଛି ପର୍ବ, ତା ଭିତରେ ଯେଉଁ ପଣା ସଂକ୍ରାନ୍ତି, ତା ଭିତରେ ବି ଟିକେ ଭାଙ୍ଗ ପଡ଼େ, ସେ ବିଷୟ ଜାଣିବା ଦରକାର। ଏ ଗୀତ ମାଧ୍ୟମରେ ତା ଆମେ ଜଣେଇଛୁ। Thank you.
ଚ୍ୟାଲେଞ୍ଜକୁ ନେଇକି ଅନ୍ୟ ଗୁଡ଼ାଏ ସିନେମାକୁ ବି ଦଶହରା ଆସୁଛି, ଚ୍ୟାଲେଞ୍ଜ ଦବ ସବୁ ସିନେମା ସହିତ।
ଦବ ନା ନା କାହିଁ ତାହେଲେ ଚ୍ୟାଲେଞ୍ଜ ହେଇଛି? ନିଶ୍ଚିତ ଭାବରେ ଦବ ନା। ଆମେ ଆଶାବାଦୀ ଅଛୁ। ପୁରା ଟ୍ରେଲର ଦେଖୁନ, ପୁରା ଲାଗୁଛି ହିନ୍ଦୀ ସିନେମା ଭଳିଆ, ପୁରା ସାଉଥ୍ ସିନେମା ଭଳିଆ ଲାଗୁଛି, ପୁରା ଝାକାସ ଏବଂ ପୁରା ଏଣ୍ଟରଟେନମେଣ୍ଟ। ଯେଉଁ ପିଲାମାନେ, ଯେଉଁ ମାସ୍ ମାନେ ଯେଉଁ ଏଇଭଳିଆ ସିନେମା ଚାହୁଁଛନ୍ତି, ୟଙ୍ଗ ମାସ୍ ହୁଅନ୍ତୁ କିମ୍ବା ଟୋଟାଲ୍ ଯେଉଁ ଓଡ଼ିଆ ଯେଉଁ ସିନେମା, ଯେଉଁମାନେ ସିନେମା ଦର୍ଶକ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଏଇଭଳି ଷ୍ଟାଇଲ୍ର ସିନେମା, ତେଣୁ ଆମେ ତିଆରି କରୁଛୁ ସେମିତି ଗୋଟେ ସିନେମା। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଟିମ୍ ମେମ୍ବରକୁ। ଆମେମାନେ ତିଆରି କରୁଛୁ, ଆପଣମାନଙ୍କ ଆଶୀର୍ବାଦ, ଆପଣ ଦେଖିଲେ ଆମେ କହିବୁ ଜୟଯୁକ୍ତ ହେଲୁ।
ଧନ୍ୟବାଦ।
ଆପଣମାନେ ଜାଣିଥିବେ ଯେ ଚ୍ୟାଲେଞ୍ଜର ଟ୍ରେଲର ଆଜି ରିଭିଲ୍ ହେଉଛି, ମାନେ ଆଜି ଗହଳି ଏଇଆ, ମାନେ ରିଲିଜରେ କ'ଣ ହେବ। 100% ଚାହିଁବି ଲୋକମାନଙ୍କ ପାଖରେ ସିନେମାଟି ଆଦୃତ ହଉ, ଲୋକମାନଙ୍କର ଭଲ ପାଇବା ମିଳୁ, ଆଉ ଲୋକମାନେ ସିନେମାଟିକି ବହୁ ପରିମାଣରେ ସପୋର୍ଟ କରନ୍ତୁ। କାରଣ ଆପଣ ଭିଲିଆନ ଆର ବର୍ଷ ଦେଖିଥିଲେ ଅର୍ଧେନ୍ଦୁଙ୍କର, ମୁଁ ବି ଥିଲି। ଆଉ ଏଥର କିଛି କଳାକାର ନାହାନ୍ତି, କିଛି ଯୋଡ଼ା ହେଇଛନ୍ତି, କିନ୍ତୁ ମୁଁ ଅଛି ସିନେମାରେ। ସେଥିରେ ବି ଭିଲିଆନ କ୍ୟାରେକ୍ଟର କରିଥିଲି ନା, ସେଥିରେ ଭିଲିଆନ ନଥିଲି, ସେଥିରେ ଗୋଟିଏ କ୍ୟାରେକ୍ଟର ମୋର ପଜିଟିଭ୍ ଥିଲା। ଏଥିରେ କିନ୍ତୁ ଭିଲିଆନ କ୍ୟାରେକ୍ଟର କରିଛି। ମୋ କ୍ୟାରେକ୍ଟର ନାଁ ହେଉଛି ଡାନିଏଲ। ନିଶ୍ଚିତ ଲୋକମାନଙ୍କର ଭଲ ପାଇବା ମୁଁ ଅଲରେଡ଼ି ସୋସିଆଲ ମିଡ଼ିଆରୁ ପାଇସାରିଲିଣି। ମୁଁ ଆଶା କରୁଛି ଏ ସିନେମାଟି ସମସ୍ତେ ଦେଖନ୍ତୁ। ସାଉଥ୍ ଷ୍ଟାଇଲର ଆକ୍ସନ୍ ହେଇଛି, ଗୀତ ବହୁତ ବଢ଼ିଆ ହେଇଛି, କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି, ଆଉ ସବୁ କଳାକାରମାନେ ବହୁତ ଭଲରେ ଅଭିନୟ କରିଛନ୍ତି ଏବଂ ମୋତେ ଲାଗିବ ଯେ ଆପଣଙ୍କୁ ନିଶ୍ଚିତ ସିନେମାଟି ଭଲ ଲାଗିବ। ଆପଣଙ୍କୁ ଲାଗିବ ଯେ ପଇସା ଆପଣଙ୍କର ଲସ୍ ହେଇନି, ସିନେମାଟି ଦେଖିଲି, ୱାର୍ଥ ଅଛି।
ବବି, ଏଥର ଲିପି ମ୍ୟାଡାମଙ୍କ ସହିତ ବି ସ୍କ୍ରିନ୍ ସେୟାର କରୁଛନ୍ତି, ଆଲବମ କଥା ମନେ ପଡ଼ିଲା କି ନାହିଁ?
ମୁଁ ଲିପିଙ୍କ ସାଙ୍ଗରେ ନା ଆଲବମ୍ କରିଛି ନା ଏଥିରେ ସିନ୍ ସେୟାର କରିଛି।
ମନେ
ଭାଇ, ପୁନୀତ ଇସାରଙ୍କ ସହିତ ଆପଣ ନଜର ଆସିବେ ଭିଲେନ ମାନେ ଏଥିରେ ଚରିତ୍ରରେ, କେମିତି ଥିଲା ଏକ୍ସପିରିଏନ୍ସ ଭାଇ?
ନିଶ୍ଚିତ ଭାବରେ ପୁନୀତ ଇସାର ଯେତେବେଳେ ଆମେ ଛୋଟବେଳେ ଦେଖୁଥିଲେ ମହାଭାରତ, ସେଥିରେ ଦୁର୍ଯ୍ୟୋଧନ କ୍ୟାରେକ୍ଟର କରୁଥିଲେ। କ୍ୟୁରିସିଟି ଥିଲା ଏ ଲୋକ। ଯେହେତୁ ମୁଁ ଆଗରୁ ମୁଁ ବାହାରେ ଯାଇ କାମ କରୁଛି, ବହୁତ କଳାକାରଙ୍କ ସାଙ୍ଗରେ କାମ କରିସାରିଲିଣି, ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ। ତେଣୁ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଲି, ମୁଁ ଦେଖିଲି ଗୋଟେ ସୁନ୍ଦର ହୃଦୟର ମଣିଷଟିଏ, ଏଡ଼େ ବଡ଼ ଚେହେରା, ଭଏସ୍ ଏତେ ହେଭି, କିନ୍ତୁ ହୃଦୟଟା ଭାରି କୋମଳ ତାଙ୍କର, ଆଉ ଭାରି ସଫ୍ଟ ହାର୍ଟେଡ଼ ଲୋକ। ବହୁତ ବଢ଼ିଆ ଲାଗିଲା। ଏବଂ ନିଶ୍ଚିତ ଭାବରେ ମୋ ଭିତରେ ଯେଉଁ କ୍ୟୁରିସିଟି ଥିଲା ଯେ ଦୁର୍ଯ୍ୟୋଧନ ଏବଂ ବୁଲି ସିନେମାରେ ଅମିତାଭ ବଚ୍ଚନକୁ ଯେ ଇଞ୍ଜୋର୍ଡ କରିଥିଲେ, ବାଇ ଡିଫଲ୍ଟ ସେଟା ହେଇଥିଲା। ମୋତେ ତାଙ୍କୁ ପଚାରିଥିଲି ସେ ବିଷୟରେ। ଆଉ ଏତେ ସୁନ୍ଦର ମଣିଷ, ଜଣେ ପ୍ରଫେସର ଥିଲେ, ଲେକ୍ଚରର ଥିଲେ, ତାପରେ ସିନେମା ଲାଇନ୍କି ଆସିଛନ୍ତି ସେ। ଏବଂ ସିନେମାଟିରେ ସେ ଯାହା ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ ଏବଂ ଓଡ଼ିଆ ସିନେମା ସେ କରିବା ପାଇଁ ଇଚ୍ଛୁକ। ସେ ଓଡ଼ିଆ ହେଇଗଲେଣି। ଜଗନ୍ନାଥ ଧାମ ନେଇକି ଯାଇଥିଲି, ସେ ଏତେ ଜଗନ୍ନାଥଙ୍କୁ ଭଲ ପାଇଲେ। ଆଉ ଯିଏ ତ ଆସିବ ସେ ଭଲ ପାଇବ, ଜଗନ୍ନାଥଙ୍କୁ କିଏ ନ ଭଲ ପାଏ? କିନ୍ତୁ ତାଙ୍କ ଭିତରେ ଯେଉଁ କ୍ୟୁରିସିଟି ଥିଲା, ବବି ଭାଇ ମୁଝେ ଏକ ବାର ଲେକେ ଦର୍ଶନ କରା ଦେନା, ତ ଭାରି ଭଲ ହୃଦୟର ମଣିଷଟିଏ। ଆଉ ଚ୍ୟାଲେଞ୍ଜରେ ସେ କରିଛନ୍ତି। ଅର୍ଧେନ୍ଦୁଙ୍କୁ ଧନ୍ୟବାଦ ଦେବି, ଆଦିଲକ୍ଷ୍ମୀ ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ତାଙ୍କର ପ୍ରଡକ୍ସନ ଆଗକୁ ଆଗଉଥାଉ, ଭଲ ଭଲ ସିନେମା କରୁଥାନ୍ତୁ।
ଭାଇ, ଏଥିରେ ଆପଣ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ମୁଁ କାହାକୁ ଚ୍ୟାଲେଞ୍ଜ ଲାଇଫରେ ଦେଇନି, ଏଠି କ'ଣ ଦେବି?
କେବେ ଦେଇନା ଚ୍ୟାଲେଞ୍ଜ?
ଭାଇ, ଆପଣଙ୍କର ଏବେ ବହୁତ ଗୀତ ଗୁଡାକ ଇନଷ୍ଟାଗ୍ରାମରେ ଭାଇରାଲ ହଉଛି, ମାନେ ଗିଟାର ବଜେଇବାର, ଗୀତ ଗାଇବାର, କେମିତି କଣ ଭାଇ ଇଚ୍ଛା ହେଲା ଏଇଟାକୁ ଆପଣ?
କାହିଁକିନା ବଜେଇଲି କ'ଣ ପାପ କଲି ନା କ'ଣ?
ନା ନା, ବିଲକୁଲ ନାହିଁ ଭାଇ,
ଆଉ ତ ଦେଖନ୍ତୁ, ତାକୁ ପ୍ରମୋଟ କରନ୍ତୁ। ଯଦି ଗିଟାର ବଜେଇବା ଜାଣିଛି, ମୁଁ ବଜଉଛି, ଭଲ ଲାଗୁଛି, ତା ପାଇଁ ଗୋଟେ କରନ୍ତୁ।
ମାନେ ଭଲ ଲାଗିଲା ବୋଲି ମୁଁ କହୁଛି ଭାଇ।
ଇଏ ଯାହା ଆକ୍ଟିଭିଟିଜ୍ ଅଛି, ଭାଗ୍ୟ ଭଲ, ଧନ୍ୟବାଦ ଯେ ଆପଣ ପଚାରିବେ କହୁନ ଯେ ଆପଣ ଖାଉଛନ୍ତି କାହିଁକି ବୋଲି। ତେଣୁ ଗିଟାର ବଜେଇବା, ମୁଁ ଅଭିନୟ କରିବା, ମୁଁ ଗାଡ଼ି ଚଲାଉଛି, ସାଇକେଲ ଚଲାଉଛି, ତାକୁ ଯଦି ସବୁ ପ୍ରଶ୍ନ ପଚାରିବେ କେମିତି ହେବ?
କହିପାରିବା କି ଭାଇ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଭିଲେନ ବୋଲି?
ସେଟା ଲୋକ କହିବେ, ମୁଁ କାହିଁ କହିବି?
କମେଡି, ଭିଲେନ ଚରିତ୍ର, ସବୁ ଚରିତ୍ର ଆପଣଙ୍କୁ ପ୍ରାୟ ସୁଟ୍ କରାଯାଏ।
ଆପଣ ଭାବୁଛନ୍ତି ସେଇଟା ମୋ ପାଇଁ ଗର୍ବ।
ଭାଇ, କବାଟ ଖୋଲ ପ୍ରିୟ ପୁରା ମାନେ ଟ୍ରେଣ୍ଡିଂରେ ଚାଲିଛି ଏବେ।
ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ଚାହିଁବେ, 15 ବର୍ଷ ପରେ ଆଲବମ୍ ଟିକେ କରିଛି କବାଟ ଖୋଲ ପ୍ରିୟ, ନିଶ୍ଚିତ ଲୋକଙ୍କ ଭଲ ପାଇବା ମିଳିସାରିଲାଣି। କାରଣ ମୋ ପାଇଁ ନୁହଁ, ଅକ୍ଷୟ ମହାନ୍ତିଙ୍କ ପାଇଁ। ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏକି ପ୍ରତି ରକ୍ତ ବିନ୍ଦୁରେ ତାଙ୍କର ସ୍ୱର ଆଉ ମ୍ୟୁଜିକ୍ ଛାଡ଼ିକି ଯାଇଛନ୍ତି ଆମ ଓଡ଼ିଆ ଶ୍ରୋତାମାନଙ୍କ ଭିତରେ, ତାଙ୍କ ଗୀତ କରିଛି, ମୁଁ ଭାଗ୍ୟବାନ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ କରିଛି।
ବବି ମିଶ୍ର ପୁଣି ଭିଲିଆନ।
ଆଉ ଲୋକମାନଙ୍କର ଭଲ ପାଇବା ସେ ଗୀତ ପ୍ରତି ଥିଲା, ମୁଁ ଅଭିନୟ କରିଛି ସେ ହିସାବରେ। ମୁଁ କିଛି ଯେଉଁ ଆମର ଗୋଟେ ପ୍ରୋଭର୍ବ ଅଛି, ଇଏ ଧାନ ଗଛରେ ପାଣି ଦଉ ଦଉ କାନସିରି ପାଣି ପାଇଯାଏ, ମୁଁ କାନସିରି ହିସାବରେ ପାଣି ପାଇଯାଇଛି।
ଭାଇ, ପୁନୀତ ସାର୍ ଆସିବେ କି ପ୍ରିମିୟର ଦିନ ଓଡ଼ିଶା ପୁଣି ଆସିବେ?
ନିଶ୍ଚିତ ଭାବରେ ଆସିବେ, ପୁନୀତ ସାର୍ ଆସିବେ ପ୍ରିମିୟରକୁ। ଏବଂ ତାଙ୍କ ପୁଅ ସିଏ ବି ଗୋଟେ ସିନେମା କରୁଛନ୍ତି ଏବେ ଓଡ଼ିଶାରେ, ହିନ୍ଦୀ ସିନେମା ବଟ୍ ଓଡ଼ିଶାରେ କରୁଛନ୍ତି। ସେମାନେ ଆସିଥିଲେ ବି ସମସ୍ତେ, ସେମାନେ ପ୍ରାୟ ଭିଜିଟ୍ କରୁଛନ୍ତି ଓଡ଼ିଶା ଏବଂ ତାଙ୍କୁ ଓଡ଼ିଶା ପ୍ରତି ଏତେ ଭଲ ପାଇବା ହେଇଯାଇଛି, ସେ ପ୍ରାୟ ଗୋଟେ ମାନେ ଇଣ୍ଟରଭାଲରେ ସେ ଆସୁଛନ୍ତି, ପ୍ରାୟ କିଛି ଦିନ କିଛି ଦିନ ଭିତରେ ଆସୁଛନ୍ତି କୌଣସି କୌଣସି ଜାଗା। ଯେଉଁମାନେ ଚାହିଁବେ ବି ପୁନୀତ ସାର୍ଙ୍କୁ ବି କୌଣସି ଫଙ୍କସନ୍ ଡାକିଲେ ବି ସେ ଆସିବେ।